ମୁଁ ତ ଏଇଟା ସ୍ୱାଗତ କରୁଛି। ଲୋକ ଚାହୁଁଛନ୍ତି ସହରୀକରଣକୁ। ବହୁ ଲୋକ ଗ୍ରାମରୁ ଆସିକି ସହରରେ ରହିଲେଣି ଏବଂ ସହରରେ ସମସ୍ତ ବ୍ୟବସ୍ଥା ଅଛି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଏଇଥିପାଇଁ ଲୋକ ପାଠ ପଢ଼ାଇବା ପାରୁ ସ୍ୱାସ୍ଥ୍ୟ ପାଇଁ ସବୁ କ୍ଷେତ୍ରରେ ସହରକୁ ଆସିବା ପାଇଁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସହରୀକରଣରେ ବହୁତ ପଛରେ ଅଛି। ଜାତୀୟ ସ୍ତରରେ ଏଇଟା 32-34% ଥିଲାବେଳେ ଆମ ଓଡ଼ିଶା ମାତ୍ର 17%ରେ ସୀମିତ ଅଛି। ଆ ପରେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଷ୍ଟେଟ୍ ହେଇକି ମଧ୍ୟ ସେଥିରେ ଯଥାକ୍ରମେ 22 ଆଉ 24% ଅଛି, କିନ୍ତୁ ଆମେ ବହୁତ କମ୍, 17% ଅଛୁ। ତେଣୁ ଆମ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ବନୁଥିବା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ରିଭ୍ୟୁ କରିଛନ୍ତି ଏବଂ ସିଏ ଚାହୁଁଛନ୍ତି ସହରୀକରଣକୁ ବଢ଼ାଇବା ପାଇଁ। ତେଣୁ ଆପଣ ନିଜେ ଦେଖିଥିବେ, 14 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ମାସରେ 28 NAC ଘୋଷଣା କଲେ। 7 ମ୍ୟୁନିସିପାଲିଟି NACରୁ ମ୍ୟୁନିସିପାଲିଟି କଲେ, ଗୋଟେ କର୍ପୋରେସନ୍ ମଧ୍ୟ ଘୋଷଣା କଲେ। ଇଏ କମ୍ ବଡ଼ କଥା ନୁହେଁ। ଆପଣ ବିଗତ ସରକାର ବି ଦେଖିଥିବେ, 24 ବର୍ଷ ଭିତରେ କେତେଟା ମ୍ୟୁନିସିପାଲିଟି ହେଇଥିଲା, NAC ହେଇଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଇଏ 14 ମାସ ଭିତରେ ଏତିକି କରିଛନ୍ତି। ଆଗକୁ ମଧ୍ୟ ଆହୁରି କରିବା ପାଇଁ ଯୋଜନା କରାଯାଉଛି। କିନ୍ତୁ ଯେ ସବୁ ଏକା ସାଙ୍ଗରେ ହେଇଯିବ, କାରଣ ଆର ପ୍ରକ୍ରିୟା ଅଛି। ସବୁ ପ୍ରକ୍ରିୟାକୁ କରିକି ଆଣିଲା ପରେ ଯେଉଁ କ୍ରାଇଟେରିଆ ଅଛି, ସବୁ ମେଣ୍ଟେନ୍ ହେଲା ପରେ ଯାଇକି ହେବ। ଗତ ଥର ଯେଉଁ କଥା ଆପଣ କହୁଛନ୍ତି ଯେ ଗତ ଥର ଗତ ସରକାର କହିଥିଲେ ଆଉ କଲେ ନାହିଁ, ଏମାନେ ଆନ୍ଦୋଳନ କରୁଛନ୍ତି, ମୁଁ ବି ତାଙ୍କୁ କହିବାକୁ ଚାହୁଁଛି, ଭାଇମାନେ, ଆମ ସରକାର ଲୋକଙ୍କ ସରକାର, ଏଠି ତରମନ ନାହିଁ। ଯେଉଁଟା ହେବାର ଯୋଗ୍ୟ ଅଛି ତାକୁ ଆମେ କରୁଛୁ। ସେମିତି ବହୁତ NAC ଅଛି ଯେଉଁଟା ମ୍ୟୁନିସିପାଲିଟି ହେଇଯିବାର ଯୋଗ୍ୟତା ହେଇଯାଇଛି, କିନ୍ତୁ NAC ଅଛି। ଲାଇକ୍ ଆମେ ସାଲେପୁର କଥା ମୁଁ କହୁଛି, ସେଦିନ ମୁଁ ଯାଇଥିଲି ସାଲେପୁରରେ ଯେଉଁ ଘଟଣା ଅଛି ଆପଣମାନେ ଦେଖିଛନ୍ତି, ଚଣ୍ଡିଖୋଲ କୁହନ୍ତୁ, ଏମିତି ବହୁତ NAC ଅଛି। କିନ୍ତୁ ଯେଉଁ NAC ଆଗ ସରକାରର କଥା କହୁଛନ୍ତି, ଆଗ ସରକାର ନାଁକୁ ମାତ୍ର ଗୋଟେ ମୁହଁରେ କହିଦେଇଥିଲେ, ଯାହାକି ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ହେବା କଥା, B form B form C କରିକି ଆଣିବା କଥା, ତଳେ ଯେଉଁ ତାଙ୍କର ଯେଉଁ ବଡ଼ି ଅଛି, ପଞ୍ଚାୟତ ବଡ଼ି ଅଛି, ସେମାନେ ରିଜଲ୍ୟୁସନ୍ କରିବା କଥା, ମିଟିଂ ହେବା କଥା, ଏସବୁ ପ୍ରକ୍ରିୟା ହେଇନାହିଁ। ଏବେ ଯେଉଁ ନୂଆ ଭାବରେ ଯେଉଁମାନେ ଆପତ୍ତି ଲିଖିତ ଦେଇଥିଲେ, ତା ଉପରେ ଆମ ସରକାର ବିଚାର ନେଇକି ବିଚାର କରିକି ତଳକୁ ପଠାଇଥିଲେ ଏବଂ ତଳେ ଯେଉଁ form B, form C, form C, form B ଯେଉଁଠି ହେଇକି ଆସିଛି, ସେଠି ମ୍ୟୁନିସିପାଲିଟି ହଉ ବା NAC ହଉ, ନୂଆ ଭାବରେ ତାକୁ ସେ କ୍ରାଇଟେରିଆ ଏଠି ଆସିଲା ପରେ ଇଏ ତର୍ଜମା ହେଲା, ପଞ୍ଚାୟତରାଜ ବିଭାଗ ଗଲା, ସେଠି ପୁଣି ନୋଟିଫିକେସନ୍ ତାଙ୍କ କନକରେନ୍ସ ମିଳିଲା। ଆସିଲା ପରେ ପୁଣି ଆମ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ବିଧିବଦ୍ଧ ଭାବରେ ନୋଟିଫିକେସନ୍ ହେଲା। କିନ୍ତୁ ଆଗରୁ ଯଦି ଘୋଷଣା କରିଥିଲେ ସେମାନେ କଲେନି, କିଏ ମନା କଲା ଭାଇ? 7 ବର୍ଷ, 8 ବର୍ଷ, 10 ବର୍ଷ ପୂର୍ବରୁ ସେମାନେ ଚାହିଁଥିଲେ କରିପାରିଥାନ୍ତେ, କରିନାହାନ୍ତି। ତେଣୁ ଏବେ ସରକାର ଚାହୁଁଛନ୍ତି, ଏବେ ଯେ ସେମାନେ କରିନାହାନ୍ତି ଆମେ କରିବାନି ଏମିତି ବାଦ ନାହିଁ। ଆମ ସରକାର ଲୋକଙ୍କ ସରକାର, ଲୋକ ଯେଉଁଟା ଚାହିଁବେ, ଯେଉଁଟା ଆବଶ୍ୟକତା ଥିବ ଏବଂ ଯେଉଁଠି ଏ କ୍ରାଇଟେରିଆ ମେଣ୍ଟେନ୍ ହେଉଥିବ, ବିଧି ବିଧାନ ଯାହା ଅଛି ତାହା ହେଇପାରୁଥିବ, ସମ୍ବିଧାନକୁ ବିଚାରକୁ ନେଇକି ଆମେ ତାକୁ କରିବାକୁ ଚାହୁଁଛୁ। ତେଣୁ ଯେଉଁଠି ବି ଡିମାଣ୍ଡ ଅଛି, ଲୋକ ଆନ୍ଦୋଳନ କଲେ ଏଇଟା ହୁଏନି, ଏଇଟା ଆଲୋଚନାରେ ହୁଏ। ଯେଉଁଠି ଆବଶ୍ୟକତା ଅଛି ସେମାନେ ଆସିକି, ଆମ ସରକାର ତ ସବୁବେଳେ ଖୋଲା, ମନ୍ତ୍ରୀ ବି ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି। ତେଣୁ ଆଲୋଚନା କରିକି ତାର କ୍ରାଇଟେରିଆ ଫୁଲଫିଲ୍ ହେଉଥିଲେ ନିଶ୍ଚିତ ଭାବରେ NAC ବି କରାଯିବ, ମ୍ୟୁନିସିପାଲିଟି ବି କରାଯିବ, କର୍ପୋରେସନ୍ ବି ଯେଉଁଠି ଫୁଲଫିଲ୍ ହେବ ତାକୁ କରାଯିବ।